ରାସ୍ତା ଜାମ୍ ପାଇଁ ଆଜି ଚାଲିଗଲା ଏକ ନିରୀହ ଜୀବନ। ଆଜି ସାପ୍ତାହିକ ହାଟ ପାଇଁ ନିଆଳି ବଜାର ସହିତ ରାସ୍ତା ମଧ୍ୟ ପ୍ରବଳ ଭିଡ଼ ଥିଲା। OR 19 JO 639 number ଥିବା 10 ଚକିଆ ଟ୍ରକ୍ର ପଛ ଚକା ତଳେ ଜଣେ 52 ବର୍ଷୀୟ କୃଷ୍ଣଚନ୍ଦ୍ର ପାଢ଼ୀ, ଘର କଣ୍ଟାପଡ଼ା ବ୍ଲକ ଧାନମଣ୍ଡଳ ଗ୍ରାମ, ଚାପି ହୋଇଯାଇଥିଲେ। ଘଟଣାଟି ବଜାର ମଝିରେ ଘଟିଥିବାରୁ ଉପସ୍ଥିତ ଜନସାଧାରଣ ଶ୍ରୀ ପାଢ଼ୀଙ୍କୁ ପାଖରେ ଥିବା ହସ୍ପିଟାଲ ନେବାକୁ ସରକାରଙ୍କ 116 ଏବଂ 108 ଆମ୍ବୁଲାନ୍ସକୁ ଖବର ଦେଇଥିଲେ। ହେଲେ ସରକାରୀ ସହାୟତାରେ ଡେରି ହେବାରୁ କୌଣସି ଉପାୟ ନ ପାଇ ଶ୍ରୀ ପାଢ଼ୀଙ୍କୁ ଗୁରୁତର ଅବସ୍ଥାରେ ଏକ ଟ୍ରଲି ସାହାଯ୍ୟରେ ମେଡିକାଲ ନେଇଥିଲେ। ସେଠାରେ ତାଙ୍କର ଅବସ୍ଥା ସଙ୍କଟାପନ୍ନ ହେବାରୁ କଟକ ଏସ୍ସିବି ମେଡିକାଲ ରେଫର କରାଯାଇଥିଲା।
ଇଏ ଥିଲେ ଗୋଟେ ମୋଟର ସାଇକେଲରେ, ସେଇଟା ହେଉଛି ଗୋଟେ 10 ଚକିଆ ଟ୍ରକ୍ ମାଲ ଲୋଡ ହେଇକି। ସିଏ ବାଁ ପଟେ ଡାହାଣକୁ ଟିକେ କାଟିକି ଆସିଲା, କାହିଁକି ନା ବାଁ ପଟେ ମୋଟର ସାଇକେଲ ଆଉ ଲୋକ କିଛି ଥିଲେ। ଗୋଟେ ଦୋକାନୀର ଯୋଉ ପୋତିକି ଆଗକୁ ପଳେଇଛି, ସେଇ ଜାଗା ଉପରେ ମୋଟର ସାଇକେଲ ଥିଲା। ସେଠୁ ସେ କାଟିଛି ଯେତେବେଳେ ବାଁକୁ, ବାଁରୁ ଇଏ ବାବୁ ପଶି ଆସିଛନ୍ତି। ସେ ଆଉ ଜାଣିପାରିଲାନି, ସେ ପଛ ଚକା ତଳେ ଇଏ ପଡ଼ି ଗଲେ। ଲୋକ ରଡ଼ି କରିଦେବାରୁ ସେଠୁ ସେ ବ୍ରେକ୍ ମାରିକି ପଛକୁ ନେଇଗଲା। ପଛକୁ ଗଲା ପରେ ତାଙ୍କର ଜଙ୍ଘଟା ଉପରେ ଲାଗିଯାଇଛି ନା, ସେଇଟା ପୁରା ଏକଦମ ମାନେ ଇଏ ହେଇଯାଇଛି ଆଉ।
ଆପଣ କ'ଣ ଭାବୁଛନ୍ତି ଯେ ଆପଣ
ଆକ୍ସିଡେଣ୍ଟ କେବଳ ଓନ୍ଲି ଫର ମାନେ ଯଦି ରାସ୍ତା କ୍ଲିୟର ରହିବ ତାହେଲେ ଆକ୍ସିଡେଣ୍ଟ ହେଇନଥାନ୍ତା ମୁଁ ଭାବୁଛି।
ହାଟ ଦିନ ପ୍ରବଳ ଭିଡ଼ ହୁଏ।
ପ୍ରବଳ ପ୍ରବଳ।
କଣ
ଆଉ ମୋଟରସାଇକେଲ, ସାଇକେଲ ଯିଏ ଯାହା ପାଇଲା ରାସ୍ତା ଉପରେ ରଖିଦେଇ ଗଲା। ଏ ଭାଇନା ବି ସ୍ପଟ୍ ଉପରେ ଥିଲେ। ଆମେ 2 ଜଣ ଯାକ ମାନେ ତାକୁ ଟେକିକି ନେଇକି ଆସିବା ପାଇଁ ବି ମାନେ ଯୋଜନା କଲୁ। 108କୁ ବି ଫୋନ୍ କଲୁ, ସେ ବିଳମ୍ବ ହେଲା। ଆଉ 116କୁ ବି ଫୋନ୍ କଲୁ, ସିଏ ବି ବିଳମ୍ବ ହେଲା। ତେଣୁକରି ସେ ଭଡ଼ା ଭଡ଼ା ଆଗେ ଟେକିକି କେମିତି ପେସେଣ୍ଟକୁ ନେବା ମେଡ଼ିକାଲ, ସେଇଟା ଯୋଜନା କରି ଗୋଟେ ଟ୍ରଲି ନା ସେଇଟା ଟ୍ରଲିଟା ତ ଟ୍ରଲିଟାରେ ବସେଇକି ମାନେ ପେଲି ପେଲି ନେଇକି।
ଧୀରେ ଧୀରେ ରାସ୍ତା ଯୋଉ ମୁଖ୍ୟ ରାସ୍ତା ରହିଛି ନିଆଳି ବଜାର, ତାକୁ ସଂକୁଚିତ
ତାକୁ କେତେ ଜଣ ବ୍ୟକ୍ତି, କେତେଟା ବ୍ୟକ୍ତି ମାନେ ଦଖଲ କରିବା ଯୋଗୁଁ ଆଜି ଏବେ ଆକ୍ସିଡେଣ୍ଟ ହେଲା। ଯଦି ଦୋକାନ ପ୍ରକୃତରେ ସାଇଜ କରି ରଖାଯାଆନ୍ତା ତାହେଲେ ନିଆଳି ବଜାର ଜମା ଆସିନଥାନ୍ତା। କାହିଁକିନା ବଡ଼ ଦାଣ୍ଡ ନିଆଳି ହେଉଛି ଗୋଟେ ବଡ଼ ଦାଣ୍ଡ, ନିଆଳି ହେଉଛି ଗୋଟେ ବଡ଼ ଦାଣ୍ଡ, କାହିଁକିନା ଭବିଷ୍ୟତରେ ମାଳିକା ବଚନରେ ଏଇପଟେ ପ୍ରଭୁ ଜଗନ୍ନାଥ ଯିବେ। ତେଣୁ ନିଆଳିର ବଡ଼ ଦାଣ୍ଡ ସେଇ ଅନୁସାରେ ତିଆରି ହେଇଛି। କିନ୍ତୁ ବର୍ତ୍ତମାନ ବଡ଼ ଦାଣ୍ଡ ଆଉ ନାହିଁ, ସବୁ ଲୋକଙ୍କର କବଳିତ। ଯାହାଫଳରେ ଇଏ କ'ଣ ଡେଲି ତ ଗୋଟେ ଆକ୍ସିଡେଣ୍ଟ ହେଉଛି। ଆଉ ଡେଲି ଯେମିତି ହେଲେ motorcycle, motorcycle, cycle, motorcycle, truck. କିନ୍ତୁ ଆଜି ଭେରି ସିରିୟସ୍। ଭଗବାନ କରନ୍ତୁ ସେ ଲୋକଟି କେମିତି ଶାନ୍ତିରେ ବଞ୍ଚିଯାଉ।
ରେଫର ସମୟରେ ତାଙ୍କ ଗୋଡ଼ରୁ ପ୍ରବଳ ରକ୍ତସ୍ରାବ ଜାରି ରହିଥିଲା। କଟକ ଏସ୍ସିବି ମେଡିକାଲ ପହଞ୍ଚିବା ପୂର୍ବରୁ ତାଙ୍କର ମୃତ୍ୟୁବରଣ ହୋଇଯାଇଥିଲା। ଟ୍ରକ୍ ଓ ଟ୍ରକ୍ ଡ୍ରାଇଭରଙ୍କୁ ନିଆଳି ପୋଲିସ ଅଟକ ରଖିଥିବା ଜଣାଯାଇଛି। ଶ୍ରୀ ପାଢ଼ୀଙ୍କ ଶେଷକୃତ୍ୟ କାର୍ଯ୍ୟ ନିଜ ଗ୍ରାମ ଧାନମଣ୍ଡଳରେ ସମ୍ପନ୍ନ ହୋଇଥିବା ଜଣାଯାଇଛି। ସେ ନିଗମାନନ୍ଦ ସଂସ୍କୃତ ମହାବିଦ୍ୟାଳୟ ଅସ୍ତରଙ୍ଗରେ ଅଧ୍ୟକ୍ଷ ଭାବେ କାର୍ଯ୍ୟ କରୁଥିଲେ। ତାଙ୍କର ଏଭଳି ହଠାତ୍ ମୃତ୍ୟୁର ଖବର ପାଇ ପରିବାର, ଗ୍ରାମବାସୀ ଏବଂ ଛାତ୍ରଛାତ୍ରୀ ମର୍ମାହତ ହୋଇପଡ଼ିଛନ୍ତି। ଅନ୍ୟପଟେ ନିଆଳି ବଜାରରେ ପ୍ରବଳ ଭିଡ଼ ଯୋଗୁଁ ଆଜି ଜଣେ ପରୋପକାରୀ ମୂଲ୍ୟବାନ ଜୀବନ ଚାଲିଗଲା। ତାଙ୍କୁ ସାହାଯ୍ୟ ନିମନ୍ତେ ବଜାରରେ ବିଭିନ୍ନ ପ୍ରକାରର ଛୋଟ ବଡ଼ ଗାଡ଼ି ଥିଲେ ସୁଦ୍ଧା ତାଙ୍କୁ ମେଡିକାଲ ନେବା ପାଇଁ କେହି ସହୃଦୟ ବ୍ୟକ୍ତି ଆଗକୁ ଆସିଲେ ନାହିଁ। ଶେଷରେ ତାଙ୍କୁ ଟ୍ରଲିରେ ନେବାକୁ ପଡ଼ିଛି। ଏଭଳି ଦୃଶ୍ୟ ଦେଖି ବୁଦ୍ଧିଜୀବୀଙ୍କ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଆଗାମୀ ଦିନରେ ଏଭଳି ଘଟଣାର ପୁନରାବୃତ୍ତି ନ ହେବା ପାଇଁ ନିଆଳି ବଜାରକୁ ଭିଡ଼ମୁକ୍ତ କରିବା ପାଇଁ ପ୍ରଶାସନ ନିକଟରେ ଦାବି କରିଛନ୍ତି।
ରେସ୍ପନ୍ସିବିଲିଟି ସମସ୍ତ ରହିବା କଥା, ମାନେ ପ୍ରଶାସନ ଏଠି ମାନେ ରେସ୍ପନ୍ସିବିଲିଟି, ପ୍ରଶାସନ କେମିତି ବଜାରଟା କ୍ଲିୟର ହବ, କେମିତି ଟ୍ରାଫିକ୍ କ୍ଲିୟର ହବ, ସେଇଟା ହେଉଛି ପ୍ରଶାସନ ଦାୟିତ୍ୱ। ତେଣୁ ପ୍ରଶାସନ କିଛି ଦିନ ତଳେ କରିଥିଲେ, ବହୁତ ସ୍ୱାଗତ କରିଥିଲେ ବି ଲୋକମାନେ, କିନ୍ତୁ ତାପରେ ପୁଣି ଯୋଉ କଥାକୁ ସେଇ କଥା ହେଇଗଲା। ଆଉ କଣ?
ତ ଆରଡି ଯୋଉ ରୋଡ ଡିପାର୍ଟମେଣ୍ଟ ରହିଛି, ରୋଡ ଡିପାର୍ଟମେଣ୍ଟ କ'ଣ?
ରୋଡ ଡିପାର୍ଟମେଣ୍ଟ କଥା କେହି ଶୁଣୁନାହାନ୍ତି, କେହି ଜାଣୁନାହାନ୍ତି। କାହିଁକିନା ରାସ୍ତାକୁ ନେଲେ ତାଡ଼ିକି କେମିତି ସବୁ ବଡ଼ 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 ମାନେ ଯୋଉ ଗେଟ୍ ଫେଟ୍ କରନ୍ତୁ କେମିତି, ତାଙ୍କ କଥା କେହି ଶୁଣୁନାହାନ୍ତି।
ରୋଡ ଡିପାର୍ଟମେଣ୍ଟ ବି ସେଇ ପ୍ରଶାସନରେ ଅଛି। ତାଙ୍କୁ ଆମେ ବାର ବାର କହୁଛୁ, କ'ଣ ତା ଭିତରେ ହେଉଛି କେଜାଣି।
ତାଙ୍କ କାର୍ଯ୍ୟକଳାପରେ ଆମର ସନ୍ଦେହ ସୃଷ୍ଟି ହେଉଛି। କ'ଣ ତା ଭିତରେ ଚକ୍ରାନ୍ତ ଚାଲିଛି, କିଏ କରୁଛି, ସେଇଟା ଲୋକଲୋଚନକୁ ଆସୁ ଆଉ ତୁରନ୍ତ ଜବରଦଖଲ ମୁକ୍ତ ହେଉ। ଯେଉଁ ଆମର ଯେଉଁ ରୋଡ଼ ପାର୍ଶ୍ୱ ଜମି ଯେଉଁ ନୟନଜୋରି ସମସ୍ତେ ଦଖଲରେ ରହିଗଲାଣି। ଦଖଲ ବାଲା ଆସି ରୋଡ଼ କଡ଼କୁ ବସି ପଡ଼ୁଛନ୍ତି, ତେଣୁକରି ହେଉଛି। ଯଦି ପୁରା ମୁକ୍ତ ହେଇଯିବ, କିଛି ନାହିଁ, ବଡ଼ ଦାଣ୍ଡ ଭଳିଆ ପୁରା ସଫା ରହିବ, ପୁରା ମେଲା ଖୋଲା ରହିବ, ସମସ୍ତେ ଯିବା ଆସିବା। ଅଞ୍ଚଳ ଅଧିକାରୀ, ତହସିଲଦାର ସବୁର ମାଲିକ, କାହା ସେଥିରେ କେହି ନାହିଁ। ପଇସା ଆଦାୟ କରୁଛି ତହସିଲଦାର, ପଇସା ତାଙ୍କ ଯେଉଁ ସମସ୍ତଙ୍କୁ ନେଉଛି, ସବୁର ରକ୍ଷଣାବେକ୍ଷଣ ଦାୟିତ୍ୱ ତହସିଲଦାରଙ୍କର। ଇଏ ମନବୋଧ କଥା କହି ଖସିଯିବାକୁ ଚାହୁଁଛନ୍ତି। କେଉଁ ପୂର୍ତ୍ତ ବିଭାଗ ନାହିଁ କି ଆଦି ବିଭାଗ ନାହିଁ, ସବୁ ଜମି ତହସିଲଦାରଙ୍କ ଅଣ୍ଡରରେ। ତହସିଲଦାରଙ୍କୁ କ'ଣ ଚାପ ପଡ଼ୁଛି, କ'ଣ ନାହିଁ, କିଏ ଦୋକାନ କରୁଛି, ଦୋକାନ ମାନେ ସବୁ ତୁଷ୍ଟିକରଣ ରାଜନୀତି ମୁଁ ଭାବୁଛି ଅଛନ୍ତି, ତେଣୁକରି ଏ କଥା ହେଇପାରୁନି। ଯଦି ଆଗକୁ ଏମିତି ରହେ, ଏମିତି ବରାବର ଆକ୍ସିଡେଣ୍ଟ ହେବ, ଧନ ଜୀବନ ହାନି ହେବ। ଆଜି ଆମେ ନଥିଲେ ଆମେ ତ ଟ୍ରକ୍ ଆଗରେ ଠିଆ ହେଇଗଲୁ, ନହେଲେ ଲୋକ ଜୀବନ କିଏ ଯାଇଥାନ୍ତା।
NK Media. NK Media. Like, share and subscribe.